କହୁଛନ୍ତି, ସେ ତ ବାହାର ଲୋକ ନା, ସେ କ'ଣ ମୋ ନିଜ ଲୋକ ହେଇଛନ୍ତି କି? ସିଏ କହିବା କଥା କୁହନ୍ତୁ, ସେଗୁଡ଼ା ଶୁଣିବା ନାହିଁ। ଯାହା ଘରେ ମା ଭଉଣୀ ନଥିବ ସେ ଏଇମାନେ କହିବେ।
ଆଉ ଆମମାନଙ୍କର ତ ମା ଭଉଣୀ ନାହିଁ, ଆଉ ଆମେ ଯେତେ ସବୁ ରହିଲୁ ଏଆଇରୁ ଜେନେରେଟ୍ ହେଇଛୁ।
ଭୁଲ କରିଥିବି ଯଦି କରିଥିବି, କାହିଁକିନା ଛୋଟ ଛୁଆକୁ ଛାଡ଼ି ଛୁଡ଼ି ଯେଉଁଠୁ ଆଇଛି, ସେଇଥିପାଇଁ ଭୁଲ ଭାଲ ଦଉଛନ୍ତି କି ଆଉ କ'ଣ ଦେଖିକି ବୋଧେ ଦଉଛନ୍ତି କି କ'ଣ ସିଏ ଜାଣି।
ନାଇଁ, ଆଉ କିଛି ଦେଖିକି ଦଉନାହାନ୍ତି। ଏଠି ତ ଲୁଡୁ ଖେଳ ହଉଥିଲା, ଆଉ ଛଅ ପଡ଼ିଆ ଜାଗାରେ ଟୁକ ପଡ଼ିଗଲା।
ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା ସେ। ମୁଁ ସେଇଠି ସେ ଭିଡ଼ିଓଟା ଦେଖିଥିଲି, କହୁଛି ବିଭିନ୍ନ ପ୍ରକାର ଇଏ କରିଛି।
ଆଚ୍ଛା ଭାଇ, ତମେ କାହିଁ ରାତି ସାରା ଶୋଇନଥିଲ? ତମେ ବିନା ଭାଇ ଟିକେ ନାଳୁଆ ଅଂଶ ରହୁଛି ଆଜ୍ଞା। ଏ ଭାଇଙ୍କର ହେଉଛନ୍ତି ପୁରୀ। ଯେତେବେଳେ ଭଉଣୀ ସୋସିଆଲ ମିଡ଼ିଆରେ ଆସି କାନ୍ଦି ବୋବେଇକି ଭିଡ଼ିଓ କଲେ, ସେଇ ଭିଡ଼ିଓକୁ ଦେଖି ସାରିଲା ପରେ ଭାଇ ଆମର ରାତିରେ ଶୋଇପାରିଲେନି କି ସହିପାରିଲେନି। ତେଣୁ ପୁରୀରୁ ଦୌଡ଼ି ଆସିଛନ୍ତି ମ୍ୟାଡ଼ାମକୁ ଟିକେ ସାହାରା ଦେବା ପାଇଁ, ମାନେ ବାହା ହେବା ପାଇଁ।
ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି ଥିଲି। ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା।
ଏଠି ଭାଇ, ଭୋକ ବିକଳରେ ତାଟିଆ କାମୁଡ଼ିଲେ ଦାନ୍ତ ତ ଦାନ୍ତ, ମାଢ଼ି ବି ଗଳି ପଡ଼ିବ। ତେଣୁ ନିଷ୍ପତ୍ତିଟା ଟିକେ ଭାବି ଚିନ୍ତିକି ନବ, କାରଣ ଆଗକୁ ଯଦି ଏମିତି ଅବସ୍ଥା ତମର ବି ହୁଏ, ଆମେ ଅପେକ୍ଷା କରିକି ବଇଛୁ।
ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ। ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ।
ଆରେ ସେ ମ୍ୟାଡ଼ାମ କାହା ପାଇଁ କାନ୍ଦୁଛନ୍ତି? ସେ ନିଜ ପାଇଁ କାନ୍ଦୁଛନ୍ତି, କାରଣ ସେ ନିଜ ଭବିଷ୍ୟତକୁ, ନିଜ ପରିବାରକୁ ପର କରିକି, ତାଙ୍କ ସ୍ୱାମୀକୁ ପର କରିକି ସେ ଚାଲି ଆସିଛନ୍ତି। ତେଣୁ ସେ ନିଜ ପାଇଁ କାନ୍ଦୁଛନ୍ତି। ଆଉ ତମେ ପୁରୀରୁ ଦୌଡ଼ି ଆସିଛ ତାଙ୍କୁ ନିଜର କରିବା ପାଇଁ। ଦିନେ ବାହା ହେଇ ମୁଁ ଭୁଲ କଲି, ଅବାଡ଼ୁଆ ଥିଲି, ଭଲରେ ଥିଲି।
କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା।
ଆଉ ବୁଝିଲ ଭାଇ, ଧୈର୍ଯ୍ୟ ଯଦି ରହୁନି ଚଢ଼ିଯା। ଆରେ ସିଡ଼ିରେ।
ସେଇ ତାଙ୍କ ଫ୍ୟାମିଲି ସେ ଭଲରେ ରହନ୍ତୁ, ତମ ଫ୍ୟାମିଲି ଯିଏ ସିଏ ଭଲରେ ରହନ୍ତୁ। ଈଶ୍ୱରଙ୍କ ତେମେ କଟିଯାଇଛ ମାନେ ସବୁଠୁ କଟିଯାଅ, ମୋ ସାଥିରେ ଚାଲି ଆସ।
ଆରେ ଭାଇ, ମୁଁ ମନା କରୁନି, ତମ କଥାରେ ମୁଁ ଏକମତ। ତମେ ବହୁତ ବଢ଼ିଆ ମଣିଷ, ତମ ହୃଦୟ ବହୁତ ବଡ଼। ହେଲେ ତମେ ଥରେ ମୋ କଥାଟିକୁ ଟିକେ ଭାବ। ସେ ମ୍ୟାଡ଼ାମ ଜଣକ କିଛି ବର୍ଷ ତଳେ ଲଭ୍ ମ୍ୟାରେଜ୍ କରି ଜଣଙ୍କୁ ବାହା ହେଇଥିଲେ, ତାଙ୍କର ଦୁଇଟି ପିଲା। ସେ ସ୍ୱାମୀକୁ ଛାଡ଼ି ଆସି ପୁଣି 8 ମାସ ଆଉ ଜଣଙ୍କ ପାଖରେ ରହିଥିଲେ। ସିଏ ଯେଉଁକ୍ଷଣୁ ତାକୁ ଧୋକା ଦେଲା, ସିଏ ଆସିକି ସୋସିଆଲ ମିଡ଼ିଆରେ ଗହଳି କରୁଛନ୍ତି, ଆଉ ତମେ ତାକୁ ଆସିଛ ନିଜର କରିବା ପାଇଁ। ମୋ କଥାଟିକୁ ଟିକେ ମୁଣ୍ଡକୁ ନେଇକି ଭାବ ଭାଇ, ତାପରେ ଚିନ୍ତା କରିବ ମୁଁ ତାଙ୍କୁ ବାହା ହେବି କି ନ ବାହା ହେବି।
ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ।
ଆରେ ହେ ଭାଇ, ତମେ ବାହା ହେଇଛ? ଆରେ ମୁଁ ଭାବୁଥିଲି ତମେ ପୁରା ଗୋଟାକ ଯାକ ବାଡ଼ୁଆ ଅଛ। ଆରେ ତମର 16 ବର୍ଷର ଗୋଟେ ପୁଅ, ପୁଣି 12 ବର୍ଷର ଗୋଟେ ଝିଅ, ତଥାପି ତମେ ଆଜି ଆଗେଇ ଆସିଛ ନାତି ଖେଳେଇବା ବୟସରେ ଚଉଠି କରିବା ପାଇଁ। ଆରେ ଯୋଉ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ିକି ଆସିକି ଆଉ ଜଣଙ୍କ ପାଖରେ ପୁଣି 8 ମାସ ରହିକି ଆସିକି ସୋସିଆଲ ମିଡ଼ିଆରେ ବାଇଟ୍ ଦଉଛି, ଆଁ ସେ ତମ ପିଲାମାନଙ୍କୁ ସ୍ନେହ ଦବ, ମମତା ଦବ, ତମକୁ ଖୁସିରେ ରଖିବ ବୋଲି ତମେ ଭାବିପାରୁଛ?
ମୁଁ ସାଥି ନେଇଯିବି। ମୋର ଡିସିସନ୍ କ'ଣ, ସିଏ ଯଦି ମୋ ସାଥିରେ ଚଳିବ, ମୁଁ ବା ତା ସାଥିରେ ଚଳିବି। ଆମର ତ କେହି ଆଉ ଆଗକୁ ବର୍ଡ଼ର ନାହାନ୍ତି, ମୋର ବି କେହି ନାହିଁ ବର୍ଡ଼ର।
ଆରେ ଭାଇ, ଇଏ ବାହାଘର, ଖେଳ ଘର ନୁହଁ। ଏ ସଉଦା ହାଟକୁ ହେଇନି ଯେ ବ୍ୟାଗ ନେଇକି ପଳେଇବ, ପରିବା ଆଣିକି ପଳେଇ ଆସିବ। ଥରେ ଭାବି ଚିନ୍ତିକି ନିଷ୍ପତ୍ତି ନିଅ। ଯଦି ପୁଣି ବାହା ହେଲା ପରେ ତମକୁ ସେ ଛାଡ଼ିଗଲା, ତମେ ବି ନିଜେ ଆସିକି ବାଇଟ୍ ଦବ। ସେଥିପାଇଁ ଆମେ ରେଡ଼ି ଅଛୁ।
ଯେଉଁମାନେ ମୋତେ କହୁଛନ୍ତି ଛୁଆ ପିଲା ସ୍ୱାମୀ ସଂସାରକୁ ଛାଡ଼ିକି ଆସିକି କ'ଣ ପାଇଁ ଫାଇଦା ପାଇଲୁ, କ'ଣ ପାଇଁ ବାସନ ମାଜିଲୁ, କ'ଣ ପାଇଁ ତୁ ଥଟ୍ଟା ମଜାରେ କ'ଣ ହେଇଛି ସେଇଟା ମୁଁ ଜାଣିଛି, ସାରା ଓଡ଼ିଶା ତ ଜାଣିନାହାନ୍ତି ନା।
ଆରେ ତମ ଭିତରେ କ'ଣ ହେଇଛି ସେଇଟା ସାରା ଓଡ଼ିଶା ଜାଣିବେ କେମିତି? ତମେ ଆସିକି ୟୁଟ୍ୟୁବରେ ବାଇଟ୍ ଦେଲେ କ'ଣ ହବ? ତମେ କ୍ରୋମରେ ଦିଅ, ସେଠି ହେଲେ ଲୋକ ସବୁ ଜାଣିବେ। ଆଉ ତମେ ତ ଦେବୀ ନୁହଁ, ତମେ ହେଉଛ ରାନୀ ପଣ୍ଡାଙ୍କ ସାନ ଭଉଣୀ। ଆଚ୍ଛା ମ୍ୟାଡ଼ାମ, ଗଲା କଥା ଗଲା। ଏବେ ସେଇ ଯେଉଁ ପୁରୀ ଭାଇ ଆସିଛନ୍ତି ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ, ଆପଣଙ୍କର ଦୁଃଖ ସହି ନପାରି, ତାଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ।
ଜଣଙ୍କୁ ଭଲ ପାଇଲି, ସେମିତି ଧୋକା ପାଇଲି। ଆଉ ଜଣଙ୍କୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଦେଲା। ଆଉ ଥରେ ହେଇପାରେ କି ନ ହେଇପାରେ, କ'ଣ ସେଥିରେ ଗ୍ୟାରେଣ୍ଟି ଅଛି?
ନାଇଁ ଭଉଣୀ, ଏଇଟା ପୁରା 100% ଗ୍ୟାରେଣ୍ଟି। କାରଣ ଭାଇ ପୁରୀରୁ ଆସିଛନ୍ତି ଦୌଡ଼ିକି ତମକୁ ଜୀବନ ସାଥୀ କରିବା ପାଇଁ, ଆଉ ତମେ କହୁଛ ସିଏ ଏଠି ଆସିଛନ୍ତି ଯାତ୍ରା ଦେଖିବାକୁ।
ଖରାପ ତ ଅନେକ ଲୋକ ଭାବିବେ, ଖରାପ ଭାବିବେ, ଭଲ ଭାବିବେ। ମୁଁ ଆଜି ଯେଉଁଟା କରିଛି, ମୋତେ ବି କାଲି ଲୋକ ଖରାପ ଭାବନ୍ତି, ମୋତେ ସେଥିରୁ କ'ଣ ମିଳିବ?
ଆରେ ବାପରେ, ଧନ୍ୟ ତ ଚାବିକିରେ।
ମୋ କଂସାଟା କେହି ମାଜି ଦେଉନାହାନ୍ତି, ମୁଁ ଆଜି ରୋଷେଇ କରି ଖାଇପାରୁନି, ସେଇଟା କିଏ କରିଦେଉ ହେଇପାରୁନି, ଘରେ ଧୂପ ଦିଆ ହେଇପାରୁନି, ଘରକୁ ପାଣି ଆସିପାରୁନି, ମୋ ଘରଟା ପରିବାରଟା ପୁରା ଛାରଖାର, ବହୁ ଜିନିଷ ବି ବର୍ବାଦ ହେଉଛି।
ଆଉ ତାଙ୍କ ଘରେ ଦେଖୁଛ, ମାଣ ବସେଇବାକୁ, ଝୋଟି ଦେବାକୁ, ସଞ୍ଜ ଦେବାକୁ କେହି ନାହାନ୍ତି। ତାଙ୍କ ଘର ଏଠି ନାରଖାର ହେବାକୁ ବସିଲାଣି। ମ୍ୟାଡ଼ାମ୍, ତମଠୁ ଆମେ ଗୋଟିଏ କଥା ହିଁ ଆଶା କରୁଛୁ, ହଁ କି ନାହିଁ? ଆପଣ ହଁ କଲେ ହବ, ନାହିଁ କଲେ ଆମେ ଥିରି ହେଇକି ବସିବୁ ଆଉ।
ଜଣଙ୍କୁ ଭଲ ପାଇଲି, ସେମିତି ଧୋକା ପାଇଲି। ଆଉ ଜଣଙ୍କୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଘର ଦ୍ୱାର ସବୁ ଦେଖିବ, ତାପରେ ମୋ ହାତ ତାଙ୍କ ପାଖରେ।
ତମେ ବି ନା ଦିଦି, ଏତେ ସବୁ ହେଲା ପରେ ବି ପୁଣି କୁତୁ କୁତୁ ହେବାକୁ ଇଚ୍ଛା ହେଉଛି।
ଏତିକି ହାତ ଯୋଉଛି, ସେ ଯୋଉଠି ଥାଉ ତାକୁ ନିଶ୍ଚୟ ସାଙ୍ଗ ହଉ, ସାଥୀ ହଉ, ବନ୍ଧୁ ହଉ, ବାନ୍ଧବ ହଉ, ନିଶ୍ଚୟ ତାକୁ ଖୋଜିକି ଆଣନ୍ତୁ।
ନା, ବିଶ୍ୱାସ କର ଭଉଣୀ, ତମ ଲୁହ ଦେଖିକି, ତମ କାନ୍ଦ ଦେଖିକି ମୋତେ ବି ଦୁଃଖ ଲାଗୁଛି। ହେଲେ ମୁଁ ତମକୁ ଗୋଟେ କଥା କହୁଛି, ତମେ ଯାଇକି କେଉଁ ମଠରେ ବାତା ହେଇଯାଅ, ନହେଲେ କେଉଁଠି କାମ ଦାମ କରିକି ନିଜ ପେଟ ନିଜେ ଚଳାଅ। ହେଲେ ନାଇଁ, ମ୍ୟାଡ଼ାମଙ୍କ ସେ କଥା ଶୁଣିବେ? ମ୍ୟାଡ଼ାମଙ୍କର ତ ଏଇଟା ଦରକାର ଆଉ, ଆରେ ସରି, ମାନେ ସ୍ୱାମୀ ଦରକାର ଆଉ। ମୁଁ ଏତିକି ଭଗବାନଙ୍କୁ କହୁଛି, ତମେ ଦୁଇ ଜଣ ବି ଖୁସିରେ ରହ। ନାଇଁ ଯଦି ସେମିତି ହେଲା, ପୁଣି ଆସିବ ଏଠିକି, ଆମେ ଅଛୁ ବସିକି।